ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ତରଫରୁ ଆଜି ସାରା ଓଡ଼ିଶାର 314 ବ୍ଲକରେ ଧାରଣା ଏବଂ ପ୍ରତିବାଦ ସଭା ହୋଇଥିବା ବେଳେ ଆଜି ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ବାସୁଦେବପୁର ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟଠାରେ ଓଡ଼ିଶା ମାଧ୍ୟମିକ ସ୍କୁଲ କଲେଜ ଶିକ୍ଷକ ଓଷ୍ଟା ବାସୁଦେବପୁର ବ୍ଲକ ସମସ୍ତ ଶିକ୍ଷକଙ୍କ ମିଳିତରେ ବାସୁଦେବପୁର ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଏବଂ ପ୍ରତିବାଦ ସଭା ଓ ଦାବିପତ୍ର ପ୍ରଦାନ କରାଯାଇଛି। ଓଡ଼ିଶା ସରକାରଙ୍କ ଏକ ବର୍ଷ ପୂର୍ତ୍ତି ପାଳିତ ହୋଇଥିଲେ ବି ଶିକ୍ଷକମାନଙ୍କର ସମସ୍ୟା ସମାଧାନ ଦିଗରେ ନୀରବତା ଏବଂ ଦାବି ପୂରଣ ଦିଗରେ କୌଣସି ଠୋସ୍ ପଦକ୍ଷେପ ନ ନେବା ଶିକ୍ଷକ ଶିକ୍ଷା କର୍ମଚାରୀମାନଙ୍କୁ ଆନ୍ଦୋଳନ ମାର୍ଗକୁ ଟାଣି ନେବା ପାଇଁ ବାଧ୍ୟ କରୁଛି। ସରକାର ଦାବିଗୁଡ଼ିକ ହେଲା, ଶିକ୍ଷକମାନଙ୍କର ସମସ୍ୟା ସମାଧାନ କରିବା, ଦୀର୍ଘ ଦିନ ଧରି ଅନୁଦାନ ପାଇନଥିବା ବିଦ୍ୟାଳୟକୁ ଅନୁଦାନ ପ୍ରଦାନ, ନୂତନ ଅନୁଦାନ ପ୍ରାପ୍ତ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀଙ୍କୁ ପେନ୍ସନ୍ ପ୍ରଦାନ, ଖାଲି ପଡ଼ିଥିବା ପଦବୀ ପୂରଣ କରିବା, ଅବସର ବୟସ ସୀମାକୁ 60ରୁ 62 ବର୍ଷକୁ ବୃଦ୍ଧି କରିବା, ଏପରି ବିଭିନ୍ନ ପ୍ରକାର ଦାବି ନେଇ ବାସୁଦେବପୁର ବ୍ଲକ ଶିକ୍ଷାଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଏହାର ସମାଧାନ ନ ହୁଏ, ଆଗାମୀ ଦିନରେ କଲେଜ, ମଦ୍ରାସା, ଏମ୍ଇ ସ୍କୁଲ, ହାଇସ୍କୁଲ କର୍ମକର୍ତ୍ତା, ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇବେ। ଏଥିରେ ଯୋଗଦାନ କରିଥିଲେ ସମ୍ପାଦକ ଶ୍ରୁତ କମଳାକାନ୍ତ ନାୟକ, ସଭାପତି ଶ୍ରୁତ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା ସହ ସମ୍ପାଦକ ଶ୍ରୁତ ଅରୁଣ କୁମାର ଶତପଥୀ, ବାସୁଦେବପୁର ବ୍ଲକର ସମସ୍ତ ମଦ୍ରାସା ଏବଂ କଲେଜ, ଏମ୍ଇ ସ୍କୁଲ, ହାଇସ୍କୁଲ କର୍ମକର୍ତ୍ତା, ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ।
ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଆବାହକ ଏବଂ ବାସୁଦେବପୁର ଓଷ୍ଟା ସମ୍ପାଦକ। ଆଜି ସମଗ୍ର ଓଡ଼ିଶାରେ 314ଟି ବ୍ଲକରେ ପ୍ରତିବାଦ ସଭା ଆରମ୍ଭ କରାଯାଇଛି ଏବଂ ଏ ପ୍ରତିବାଦ ସଭା ଆମେ ଏଇଥିପାଇଁ କରୁଛୁ, ଯେତେବେଳେ ଗତ ବର୍ଷ 2024 ମସିହା ଅଗଷ୍ଟ 16 ତାରିଖ ଦିନ ଆମ ଦାବି ଦିବସରେ ସେତେବେଳେ ମନ୍ତ୍ରୀ ମହୋଦୟ ସୁରେଶ ପୂଜାରୀ ମହୋଦୟ ଆମଠାରୁ ଦାବିପତ୍ର ନେଇଥିଲେ। ଆମେ ଆଶା କରିଥିଲୁ ଏ ଆମର ଦାବି ଗୁଡ଼ିକ ପୂରଣ ହେବ। ବିଶେଷ କରି ଦୀର୍ଘ ଦିନ ଧରି ଯେଉଁ ଅନୁଦାନରୁ ନିବୃତ୍ତ ଅଛନ୍ତି, 194 ବିଦ୍ୟାଳୟକୁ ଅନୁଦାନ ପ୍ରଦାନ କରିବା ଏବଂ ସମସ୍ତ ନୂତନ ବ୍ଲକ ଗ୍ରାଣ୍ଟର ଶିକ୍ଷକ କର୍ମଚାରୀମାନେ ଅବସର ନେଇଗଲେଣି, ସେମାନଙ୍କୁ ପେନ୍ସନ୍ ଦେବା, ଚାକିରି ବୟସ କାଳକୁ 60ରୁ 62 ବୃଦ୍ଧି କରିବା, ସମସ୍ତ ବର୍ଗର ଛାତ୍ରଛାତ୍ରୀମାନେ କେମିତି ସମାନ ସୁବିଧା ସୁଯୋଗ ପାଇବେ ତା ପାଇଁ ମଧ୍ୟ ଆମେ ଦାବି ରଖିଛୁ। ଏବଂ 2004ରୁ 13 ପର୍ଯ୍ୟନ୍ତ ଯେଉଁ କଣ୍ଟ୍ରାକ୍ଚୁଆଲ ଶିକ୍ଷକମାନେ ନିଯୁକ୍ତି ପାଇଥିଲେ, ତାଙ୍କୁ 7ଟି ଇନକ୍ରିମେଣ୍ଟ ଦେବା ପାଇଁ ଆମେ ଦାବି ରଖିଛୁ। ଏବଂ ସମଗ୍ର ଶିକ୍ଷକ ଜାତିର କେମିତି ଭାବରେ ତାଙ୍କୁ ସେମାନଙ୍କୁ ସୁବିଧା ସୁଯୋଗ ପାଇବେ, ଏ ଦାବି ଓଡ଼ିଶା କଲେଜ କର୍ମଚାରୀ ଶିକ୍ଷକ ସମନ୍ୱୟ ସମିତି ଦାବି ରଖୁଛି। ଏବଂ ଯଦି ସରକାର ଆମ ଦାବିକୁ ନ ଶୁଣନ୍ତି, ତାହେଲେ ଅଗଷ୍ଟ 8 ତାରିଖ ଦିନ ଆମେ ଜିଲ୍ଲାପାଳ ଅଫିସରେ ଘେରାଉ କରିବୁ। ଯଦି ସେଠି କୁମ୍ଭକର୍ଣ୍ଣ ନିଦ୍ରାରେ ସରକାର ଶୋଇଯାଆନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କ ଜରିଆରେ କହି ରଖୁଛି, ଅଗଷ୍ଟ 16 ତାରିଖ ଦିନ 50,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷା କର୍ମଚାରୀ ଭୁବନେଶ୍ୱରରେ ରାଜରାସ୍ତାରେ ଏକ ବିରାଟ ବିଶାଳ ରାଲି ବାହାରିବ। ସରକାରଙ୍କୁ ସେଠୁ ଆମେ ଚେତେଇ ଦେବୁ। ଇଏ ଶିକ୍ଷକ ସମାଜ ଜାତିଲେ ଯେମିତି 24 ବର୍ଷ ସରକାରକୁ ଗଡ଼େଇ ଦେଇ ପୁଣି ଏକ ନୂତନ ସରକାର ଆଣିଥିଲୁ, ଏ ସରକାର ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହୋଇଛି। ଓଷ୍ଟା ଜିନ୍ଦାବାଦ, ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତି ଜିନ୍ଦାବାଦ। ସମସ୍ତଙ୍କୁ ଧନ୍ୟବାଦ।
ଆପଣଙ୍କ ପରିଚୟ ସାର୍, ଆଜି ଯେ ଶିକ୍ଷକ ସଂଘ ତରଫରୁ ଆପଣଙ୍କୁ ଦାବିପତ୍ର ଦିଆହେଇଛି, କ'ଣ ରହିଛି ଦାବି?
ମୁଁ ଶ୍ରୀ ତପନ କୁମାର ଦ୍ୱିବେଦୀ, ABO, Basudevpur block education office. ଆଜି ସାରା ଓଡ଼ିଶାରେ ପ୍ରତି ବ୍ଲକ ଶିକ୍ଷାଧିକାରୀଙ୍କ ପ୍ରାଙ୍ଗଣରେ ଶିକ୍ଷକ ସଂଗଠନ ଗୁଡ଼ିକର ପ୍ରତିନିଧି ଆଜି ଧାରଣାରେ ବସିଥିଲେ। ସେମାନଙ୍କର ଦାବି ସମ୍ପର୍କରେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ଆମ ମାଧ୍ୟମରେ ଆମେ ତାକୁ ଗ୍ରହଣ କରିଛୁ ଏବଂ ତାର ସଫଳ ରୂପାୟନ କରିବା ପାଇଁ ବିଭାଗୀୟ ଅଧିକାରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇବାର ବ୍ୟବସ୍ଥା କରିବୁ।
ମୁଁ ହେଲି ଅରୁଣ କୁମାର ଶତପଥୀ, ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ସଂଘର ଆବାହକ ତଥା ଜିଲ୍ଲା ଜଏଣ୍ଟ ସେକ୍ରେଟାରୀ। ଆଜି ଆମର ଦାବି ରହିଛି ଯେ ପ୍ରଥମ ଦାବି, 194 ବର୍ଗର ଯେଉଁ ବିଦ୍ୟାଳୟ ଅଛି, ସେ ବିଦ୍ୟାଳୟକୁ ଅନୁଦାନ ପ୍ରଦାନ କରିବା। କାରଣ ସେ ବିଦ୍ୟାଳୟରେ ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ରିଟାୟାର୍ଡ଼ କରିଗଲେଣି ଏବଂ ରିଟାୟାର୍ଡ଼ କରିବାକୁ ମଧ୍ୟ ବସିଲେଣି। ସରକାର ପ୍ରତିଶ୍ରୁତି ଦେଇଥିଲେ ସେମାନଙ୍କୁ ଅନୁଦାନ ଦେବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଫଟା କଉଡ଼ିଟିଏ ମଧ୍ୟ ଅନୁଦାନ ପାଇଲେ ନାହିଁ। ଏ ହେଲା ଏକ ନମ୍ବରର କଥା। ଦ୍ୱିତୀୟ ନମ୍ବରର ଦାବି ହେଲା, ଯେଉଁ ନ୍ୟୁ ଏଡ଼େଡ଼ ଶିକ୍ଷକ ଶିକ୍ଷିକାମାନେ ଅଛନ୍ତି, ସେମାନେ ରିଟାୟାର୍ଡ଼ କଲା ପରେ ଟଙ୍କାଟିଏ ମଧ୍ୟ ପେନ୍ସନ୍ ପାଆନ୍ତି ନାହିଁ। ତେଣୁ ସରକାର ଏ କଥା ଜାଣିଛନ୍ତି, ଜାଣିସାରିଲା ପରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଏ ଜନମଙ୍ଗଳ ରାଷ୍ଟ୍ରରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଏ ବଞ୍ଚିବାର ଅଧିକାରକୁ ଏ ସରକାର ଛଡ଼େଇ ନେଇଛି। ଯେଉଁମାନେ ରିଟାୟାର୍ଡ଼ କଲେ, ବୃଦ୍ଧ ଅବସ୍ଥାରେ ରିଟାୟାର୍ଡ଼ କରିଗଲେ, ନା ସେମାନେ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ନା ଏ ସରକାର କିଛି ଭତ୍ତା ଦେଉଛନ୍ତି, କିଛି ଦେଉନାହାନ୍ତି। ଏ ଦୁରାବସ୍ଥାରୁ ରକ୍ଷା କରିବା ସରକାରଙ୍କର ଦାୟିତ୍ୱ। ସେଥିପାଇଁ ଆଜିର ଇଏ ପ୍ରତିବାଦ ସଭା। ତାପରେ ଅସଙ୍ଗତି ଦୂରକରଣ ଅଛି, ଦୂରୀକରଣ କରିବା ଏବଂ ସମସ୍ତ କଲେଜ, ME school ଏବଂ ହାଇସ୍କୁଲକୁ ସରକାରୀକରଣ କରିବା ଏବଂ ଯେଉଁ UPSC, NPS ଅଛି ତାକୁ ଉଚ୍ଛେଦ କରି ପୂର୍ଣ୍ଣ ପେନ୍ସନର ବ୍ୟବସ୍ଥା କରିବା। ଏସବୁ ଦାବି ନିମିତ୍ତ ଆମେ ଆଜି ଇଏ ପ୍ରତିବାଦ ସଭା। କେବଳ ଆଜି ନୁହେଁ, ଆଗାମୀ 8 ତାରିଖ ଜିଲ୍ଲାରେ DO office ଏବଂ କଲେକ୍ଟର ଅଫିସ୍ ଘେରାଉ କରିବୁ। ସରକାର ଯଦି ଏ କଥାକୁ ନ ଶୁଣନ୍ତି, ତାହେଲେ ଆମେ 16 ତାରିଖ ଦାବି ଦିବସରେ ସେଠି ସଂଗଠିତ ହେବୁ ଏବଂ ବିଶାଳ ରାଲି କରିବୁ। ଆମେ ସେଠି ମଧ୍ୟ ଆହୁରି ଆନ୍ଦୋଳନକୁ ତୀବ୍ରତର କରିବୁ। ଇଏ କଥା କଲା ପରେ ସରକାର ଯଦି ନ ଶୁଣନ୍ତି, ତାହେଲେ ସରକାର ଇଏ ଶିକ୍ଷକଙ୍କର ଅବସ୍ଥା ନ ବୁଝିଲେ ଆମେ ଆଗାମୀ ଦିନରେ କ'ଣ କରିବୁ, ସେ କଥା ସରକାର ଜାଣି ରଖନ୍ତୁ। ଆମେ ଆପଣଙ୍କ ମାଧ୍ୟମରେ ଜଣାଇ ଦେଉଛୁ, ଆଖି ନାହିଁ କାନ ନାହିଁ, ଯେଉଁଠି ଆମେ କିଛି ମାନିବୁନି। ଆମେ ଏକଥା ଆନ୍ଦୋଳନକୁ ଆମେ ବହୁତ ଦୂର ପର୍ଯ୍ୟନ୍ତ ନେଇଯିବୁ। ତେଣୁ ସରକାରକୁ ଆମେ ହଲଚଲ କରିଦେବୁ, ଏ କଥା ଆମେ ସ୍ଥିରୀକୃତ କରିଛୁ। ଆମେ ସଭାରେ ଏକଥା ମଧ୍ୟ ଘୋଷଣା କରୁଛୁ। ଇନକ୍ଲବ ଜିନ୍ଦାବାଦ, ଓଷ୍ଟା ଜିନ୍ଦାବାଦ, ଶିକ୍ଷକ ମିଳିତ କର୍ମଚାରୀ ସଂଘ ଜିନ୍ଦାବାଦ।
ଭଦ୍ରକ ଜିଲ୍ଲାରୁ ଶେଖ ସୈୟଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।